ଓଡ଼ିଶା, ସତ୍ୟତାର ପରିଚୟ।
ମା, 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 ଆପଣ ଏଇଠି ଶୋଇଛନ୍ତି ଯେ?
ଘର ଭାଙ୍ଗିଯାଇଛି ବାପ, ଘର ସାପ ଫାପ କରୁଛି, ଘର ଛିପାନୁନି।
ଘର ନାହିଁ ଆପଣଙ୍କର?
ନା, ଘର ବାପ ନାହିଁ ଯେ, ଘର କରିଦିଅନ୍ତୁ ବାପ ଟିକେ।
ଏଇ ଏଜବେଷ୍ଟର ଭାଙ୍ଗି ଯାଇଛି, ଏମିତି ଅଛି, ଏଇଥିରେ ଆପଣ ବାହାରେ ଶୋଉଛନ୍ତି?
ହଁ ବାପ।
ବୟସ କେତେ ହେଲାଣି ମା ଆପଣଙ୍କର?
ବୟସ ଢେର ହେଲାଣି ବାପ।
ହଉ ମା, ଆପଣ ଚିନ୍ତା କରନ୍ତୁନି।
ଓହୋ।
ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର ଭାଇ ଭଉଣୀ ମାନେ ସମସ୍ତେ ମିଶିକି ଆପଣଙ୍କ ଘରଟା ବନେଇଦେବେ, ହେଲା?
କରିଦିଅ।
ଦେଖି ଉଠନ୍ତୁ, ଆପଣ ଏଇ ଥଣ୍ଡାରେ ଶୋଇଛନ୍ତି, ଉଠନ୍ତୁ ଦେଖି।
ଇ ମଚା
ବୁଝିଲେ ମା? ଆମ ସଂଗଠନ ନିଶ୍ଚିତ ଆପଣଙ୍କୁ ଘର ବନେଇଦବ, ହେଲା?
ବନେଇଦେବ ବାପ।
ନିଶ୍ଚିତ। ଆପଣଙ୍କର ଯୋଉ ଆଖିରେ ଲୁହ ଗଡୁଛି, ଏଇ ଥଣ୍ଡାରେ, ଏତେ କୁହୁଲି ଶୀତରେ ଆପଣ ଏଇ ବାହାରେ ଶୋଉଛନ୍ତି ଗୋଟେ ଚାଦର ଗୁଡେଇକି, ନିଶ୍ଚିତ ଆପଣଙ୍କ ଆମ ସଂଗଠନ ଆପଣଙ୍କ ପାଖରେ ପହଞ୍ଚିବ, ହେଲା?
ଓହୋ।
ନିଶ୍ଚିତ ଆପଣଙ୍କୁ ଘର ଯୋଗେଇ ଦବ।
ଦିନ ଥିଲା, ଭଙ୍ଗା ଝାଟି ମାଟି କୁଡ଼ିଆ ଘରେ ବିତୁଥିଲା ଚାରି ସଦସ୍ୟଙ୍କ ଜୀବନ। ସବୁକିଛି ଆଶା ମାରି ଦେଇଥିଲେ ମା ଇନ୍ଦୁମତୀ। ବୟସ 70 ଟପିଲାଣି। ରାତି ପାହିଲେ ପେଟକୁ ମୁଠାଇ ଦାନା ଦେବା ପାଇଁ ଏ ଓଳି ସେ ଓଳି ହେଉଥିଲେ। ଦିନଯାକ ପେଟ କଥା ଚିନ୍ତା କରି ସନ୍ଧ୍ୟା ସମୟରେ ଘରକୁ ଫେରିଲା ବେଳକୁ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଯଦି ବା ଘରଟିଏ ଅଛି, ଘରେ ଛପର ନାହିଁ। ସେ ଘରେ ରହିବା ଯାହା, ଗଛ ମୂଳେ ଜୀବନ ବିତାଇବା 100 ଗୁଣେ ଭଲ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରୁ 12 କିଲୋମିଟର ଦୂରରେ ଥିବା ଖୁଲୁଡ଼ା ପଞ୍ଚାୟତର ଗୌରୀବେଲଦା ଗ୍ରାମର ଇନ୍ଦୁବତୀ ପଣ୍ଡାଙ୍କ ପରିବାର କଥା କହୁଛୁ। ପରିବାର କହିଲେ ଚାରି ସଦସ୍ୟ। ବୃଦ୍ଧା ମା ଇନ୍ଦୁମତୀ ପଣ୍ଡା, ବୟସ 70, ବଡ଼ ଝିଅ ବନ୍ଦନା ବାରିକ, ବୟସ 50, ସାନ ଝିଅ କବିତା ପଣ୍ଡା, ବୟସ 34। ଓ କବିତା ପଣ୍ଡାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛନ୍ତି, ହେଲେ ସେ ମାନସିକ ବିକୃତ। ପୁଅର ନାମ ରାଜେଶ ପଣ୍ଡା, ବୟସ 14। ଦୁଃଖ କହିଲେ ନ ସରେ, କାରଣ ବୃଦ୍ଧା ମା ଇନ୍ଦୁବତୀଙ୍କର ସ୍ୱାମୀ 10 ବର୍ଷ ତଳେ ଦେହାନ୍ତ ହୋଇଥିବା ବେଳେ ଦୁଇ ଝିଅଙ୍କର ମଧ୍ୟ ସ୍ୱାମୀ 4 ବର୍ଷ ତଳେ ଦେହାନ୍ତ ହୋଇଯାଇଛି। ଏହି ଶୀତୁଆ ଥଣ୍ଡା ପାଗରେ ଖୋଲା ଆକାଶ ତଳେ ଦୁଇ ଝିଅ ଓ ମାନସିକ ବିକୃତ ନାତିକୁ ଧରି ଜୀବନ ଯାପନ କରିଆସୁଥିଲେ ମା ଇନ୍ଦୁମତୀ। ଅର୍ଥ ଅଭାବରୁ ଘର ମରାମତି କରିପାରୁନଥିଲେ, କାରଣ ପେଟକୁ ମୁଠାଏ ଦାନା ଦେବା ପାଇଁ ପାଖରେ ସମ୍ବଳ ଥିଲେ ସିନା। ଗୋଟିଏ ନୂତନ ଗୃହ ନିର୍ମାଣ ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ତାଙ୍କ ଇଚ୍ଛାକୁ ମାରିଦେଇଛି। ଘର ସଜାଡ଼ିବା ତ ବହୁତ ଦୂରର କଥା, ସବୁ ଆଶା ଭରସା ସ୍ୱପ୍ନରେ ହିଁ ରହିଯାଇଛି। ଏହି ହୃଦୟ ବିଦାରକ ଘଟଣାଟି ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ଖବର ଦେବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ଅଣ୍ଟା ଭିଡ଼ିଲେ ଗୋଟିଏ ନୂତନ ଗୃହ ନିର୍ମାଣ କରିବା ପାଇଁ। ସଂଗଠନର ଭାଇ ଭଉଣୀମାନେ ନିଜ ନିଜ ରୋଜଗାର ଅର୍ଥରୁ କିଛି କିଛି ଅର୍ଥ ସଂଗଠନକୁ ପ୍ରଦାନ କରି ଅକ୍ଳାନ୍ତ ପରିଶ୍ରମ ସହିତ ନୂତନ ଗୃହ ନିର୍ମାଣ ପାଇଁ ଲାଗି ଗୋଟିଏ ମାସ ପର୍ଯ୍ୟନ୍ତ ଦିନ ରାତି ଏକ କରି ଗୋଟିଏ ସ୍ୱପ୍ନର ମହଲଟି ଛିଡ଼ା କରାଇ ସେ ପରିବାରକୁ ହସ୍ତାନ୍ତର କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଏହି ମହାନ ଚିନ୍ତାଧାରା ନେଇ ହେଲ୍ପ ଫର ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିଜ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ସେ ଅସହାୟ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପନିପରିବା ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ ଖଳ କୀର୍ତ୍ତନ କରି ଘିଅ ଆହୁତି କରି ଗୃହ ପ୍ରବେଶ ମଧ୍ୟ ସେହି ପରିବାରକୁ କରାଇ ନୂତନ ବର୍ଷ ଅବସରରେ ସେ ପରିବାର ସହିତ ବେଶ ଖୁସି ବାଣ୍ଟିଛନ୍ତି। ବାସ୍ତବରେ ଅନ୍ଧାରୀ ଜୀବନ ଭିତରେ ଯିଏ ଆଲୋକ ଭରିଦିଏ, ନିଜେ ବଞ୍ଚିବା ସହିତ ଅନ୍ୟକୁ ଯିଏ ବଞ୍ଚାଏ, ନିଜ ଖୁସିରେ ରହିବା ସହିତ ଅନ୍ୟକୁ ଯିଏ ଖୁସି ବାଣ୍ଟେ, ନିଜର ମଙ୍ଗଳ କାମନା ସହିତ ଅନ୍ୟର ମଙ୍ଗଳ କାମନା ଯିଏ କରେ, ସେ ହିଁ ମହାନ ହୋଇଥାଏ। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଧନ୍ୟବାଦ ଜଣାଉଛୁ। ଆଜି ବି ମଣିଷ ପଣିଆ ବଞ୍ଚିଛି, କାରଣ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ଭଲ ଭାବରେ ଜାଣିଛନ୍ତି, 2.5 ଦିନ ଜୀବନ ଭିତରେ ଆମେ କିଛି ଏଭଳି କର୍ମ କରିବା ଯେଭଳି ଦୁନିଆ ଆମକୁ ମନେ ରଖିବ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।